ଶ୍ରାବଣର ତୃତୀୟ ସୋମବାରରେ ଆମେ ପହଞ୍ଚିଥିଲୁ କପିଳାସର ବାବା ଚନ୍ଦ୍ରଶେଖର ଧାମରେ। ସେଠାରେ ବହୁ କାଉଡ଼ି ଭାଇମାନଙ୍କ ସହ ଭେଟ ହେଲା। ତା ସହିତ ଆମେ ଭେଟ କରିଥିଲୁ କଟକ ତୁଳସୀପୁରର କାଉଡ଼ି ସେବା ସଂଘକୁ। ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସେମାନେ କାଉଡ଼ି ଭାଇମାନଙ୍କ ପାଇଁ ପ୍ରସାଦର ଆୟୋଜନ ମଧ୍ୟ କରିଥିଲେ। ଆଚ୍ଛା ଭାଇ, ଆପଣ ଯେଉଁ ଏଇ ଯେଉଁ ବୋଲବମ୍ ସେବା ପାଇଁ ଯେଉଁ ପକେଇଛନ୍ତି ଏଇ ଯେଉଁ ସେବା ସଂଘ, ଆପଣମାନେ କେଉଁଠୁ ଆସିଛନ୍ତି ଏବଂ କେଉଁ ମକସଦରେ ଆପଣ ସେବା ସଂଘ ପକେଇଛନ୍ତି?
ଆଜ୍ଞା, ଆମେ ଅଛୁ ତୁଳସୀପୁର ମଠସାହି ଦୁର୍ଗା ପୂଜା କମିଟି କଟକରୁ। ଆଉ ଆମେ ଲୋକଙ୍କର ସେବା କରିବାକୁ ଆମର ଯେଉଁ ୟଙ୍ଗ ଯୁବପିଢ଼ି ଅଛନ୍ତି, ଯେଉଁମାନେ କାଉଡ଼ିଆ ଭାଇମାନେ ଆସୁଛନ୍ତି, ତାଙ୍କ ସେବା କରିବା ପାଇଁ ଆଗ୍ରହ ନେଲୁ। ସେଇ ହିସାବରେ ଆମେ ଆସୁଛୁ ଏଠିକି ଲୋକଙ୍କ ସେବା କରିବା ପାଇଁ।
ତେବେ ଏଇ କାର୍ଯ୍ୟକ୍ରମ ଆପଣ ଏଇ ବର୍ଷ ଫାଷ୍ଟ କଲେ ନା ଆଗରୁ ଆଉ?
ନାଇଁ, ଗତ 5 ବର୍ଷ ହେଲା ଆମର ଏମିତି ଚାଲିଛି। ବାବାଙ୍କ କୃପାରେ ଆଗାମୀ ଏମିତି ବି ଚାଲିଥିବ। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଗତ 5 ବର୍ଷ ହେଲା ଆମର ଚାଲିଛି।
ତେବେ ପ୍ରସାଦ ସେବନ ଯେଉଁ ରହିଛି, ତଥାପି କେତେ କାଉଡ଼ିଆ ଭାଇମାନଙ୍କ ପାଇଁ ଆପଣ ଆୟୋଜନ କରିଛନ୍ତି?
ଆମେ ବାବାଙ୍କ ଦୟାରୁ ପାଖାପାଖି 5000 କାଉଡ଼ିଆ ଭାଇଙ୍କ ପାଇଁ ଆୟୋଜନ କରିଛୁ।
ଏମିତି ଅବିକା ଯେଉଁ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ କିଛି ସମୟ ପରେ, ତାପରେ ଏଇ ଭଜନ କାର୍ଯ୍ୟକ୍ରମ କେତେ ସମୟ ଧରି ଚାଲିବ ଏବଂ ଆପଣ ଏଇ ସେବାରେ ଆଜି ସକାଳ ଯାଏଁ ରହିବେ କି କେତେବେଳେ ଯାଏଁ ରହିବେ?
ଭଜନ ରାତି 12ଟା ଯାଏ ଚାଲିବ। ତା ସାଙ୍ଗରେ ଆମର କାଉଡ଼ିଆ ଭାଇମାନଙ୍କ ପାଇଁ ଟିଫିନ୍ ବି ବ୍ୟବସ୍ଥା ହେଇଛି, ଚା ବ୍ୟବସ୍ଥା ହେଇଛି। ତାପରେ ଆମ ପୁରା କ୍ୟାମ୍ପ କାଲି ସକାଳ ପର୍ଯ୍ୟନ୍ତ।
ତେବେ ଭାଇ, ଆପଣ ଯେଉଁ ଏ ଯେଉଁ କାଉଡ଼ିଆ ସେବା ସମିତି ପକେଇ ସେବା ସଂଘ ପକେଇଛନ୍ତି, ତେବେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଏବେ ତେବେ ଆପଣ ସମସ୍ତେ ମାନେ କେଉଁଠୁ ଆସିକି ଏଇ କପିଳାସରେ ପହଞ୍ଚିଛନ୍ତି?
ନା, ଆମର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଆମେ ଏଠି ସେବା କରିବୁ, ଲୋକମାନଙ୍କୁ ସାହାଯ୍ୟ କରିବୁ। ଆମେ ପ୍ରଥମେ ସିଦ୍ଧେଶ୍ୱର ମହାଦେବରେ କ୍ୟାମ୍ପ ଆରମ୍ଭ କରିଥିଲୁ। ମା ଦକ୍ଷିଣେଶ୍ୱରୀ ବନଦୁର୍ଗା କାଉଡ଼ିଆ ସେବା ସଂଘ, ଆମ ତୁଳସୀପୁର ମଠସାହି ଯୁବକ ସଂଘ ପିଲାମାନଙ୍କୁ ଏକତ୍ରିତ କରି।
ଆଜି କାଉଡ଼ି ମାସରେ ଅମରପୁର ଡ୍ୟାନ୍ସ ଗ୍ରୁପ।